ମୁଁ ଉପେନ୍ଦ୍ର ବେହେରା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିକାର ଗୋଟେ ନୂତନ ଭିଡ଼ିଓକୁ। ଆଗାମୀ ଆପଣମାନଙ୍କର ସିପେଟ୍ 2023 ହେବାକୁ ଯାଉଅଛି। ବହୁତ ସାରା ଛାତ୍ରଛାତ୍ରୀମାନେ ୱେଟ୍ ମଧ୍ୟ କରିଛନ୍ତି, ବର୍ତ୍ତମାନ ସମୟରେ ପ୍ରିପାରେସନ୍ ମଧ୍ୟ ସେମାନେ କରୁଛନ୍ତି। ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା, ବହୁତ ଛାତ୍ରଛାତ୍ରୀମାନେ ମୋତେ କମେଣ୍ଟ କରନ୍ତି ଭିଡ଼ିଓ ମାଧ୍ୟମରେ, ସେମାନେ ପର୍ସନାଲି ମେସେଜ୍ ମଧ୍ୟ ପୁଟ୍ କରନ୍ତି ଯେ ଭାଇ, ମୁଁ ହେଉଛି ଏଇ ସବଜେକ୍ଟରୁ ବିଲଙ୍ଗ କରେ, ମୁଁ ଓଡ଼ିଆରେ ପିଜି କରିପାରିବି କି ନାହିଁ, ମୁଁ ପଲିଟିକାଲ ସାଇନ୍ସରେ ପିଜି କରିପାରିବି କି ନାହିଁ, ମୁଁ ଆନ୍ଥ୍ରୋପୋଲୋଜିରେ ପିଜି କରିପାରିବି କି ନାହିଁ, କିନ୍ତୁ ମୁଁ ମୋର ଯେଉଁ ଅନର୍ସ ପେପର୍ ଅଛି ତାହା ଅଲଗା ବା ଡୋମେନ୍ ସବଜେକ୍ଟ ଅଲଗା। ତ ଏଇଟା ଗୋଟେ ଡାଉଟ୍ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଖରେ ଦୂର କରିଦେବି। ଆଉ ଗୋଟେ କଥା ହେଉଛି, ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି ବା ଏଲିଜିବିଲିଟି କ୍ରାଇଟେରିଆ ଯେଉଁ ରହିଛି, କେତେ ପରସେଣ୍ଟେଜ୍ ହେଲେ ଯାଇକି ଗୋଟେ ଛାତ୍ର କିମ୍ବା ଛାତ୍ରୀ ଆପଣମାନଙ୍କର ପିଜି ଏଣ୍ଟ୍ରାନ୍ସ ଦେଇପାରିବ, ତାହା ବି ଗ୍ରାଜୁଏସନ୍ରେ। ତ ନିହାତି ଭାବରେ ଏଇ ଡାଉଟ୍କୁ ମଧ୍ୟ ମୁଁ ଦୂର କରିଦେବି। ଆଉ ଗୋଟେ କଥା, ଏଡ଼ିସନାଲ୍ ମାର୍କ ଆପଣମାନଙ୍କର 4 ମାର୍କ ମିଳିଥାଏ। ଯେଉଁ ଛାତ୍ରଛାତ୍ରୀମାନେ ବି ଅନର୍ସ ପେପରରେ ଆପଣମାନଙ୍କର ପାସ୍ ଆଉଟ୍ କରିଥାନ୍ତି ସାଧାରଣତଃ ଗ୍ରାଜୁଏସନ୍ରେ, +3ରେ, ସେଇ ଛାତ୍ରଛାତ୍ରୀମାନଙ୍କୁ ବୋନସ୍ ମାର୍କ ମଧ୍ୟ ମିଳିଥାଏ। ଏବଂ ଆପଣମାନଙ୍କୁ ଟିକି ନିକି ବିଷୟ ପିଜି ରିଲେଟେଡ଼୍ ଏଇ ଭିଡ଼ିଓ ମାଧ୍ୟମରୁ ମୁଁ ଆପଣମାନଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଆଉ ଟେଣ୍ଟେଟିଭ୍ ଡେଟ୍ ବା ଆପଣମାନଙ୍କର ଯେଉଁ ହାଇପୋଥେଟିକାଲି ଡେଟ୍, ଆପଣମାନଙ୍କର କେବେ ଏଣ୍ଟ୍ରାନ୍ସ ହେବାର ସମ୍ଭାବନା ହୋଇପାରେ ବା ଆପଣମାନଙ୍କର ନୋଟିଫିକେସନ୍ କେଉଁ ମନ୍ଥ ସୁଦ୍ଧା ଆପଣମାନଙ୍କର ଆସିବ, ତାହା ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ, ଆଉ ବିଳମ୍ବ ନ କରିକୁ ଆମେ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ମୁଁ ଯିବି ସାମ୍ସ ଓଡ଼ିଶାକୁ, କାରଣ ସେଇଠାରେ ହିଁ ଆପଣମାନଙ୍କର ଅଫିସିଆଲ ସାଇଟ୍ଟି ଏଇଠି ଆମର। ଯେ ଗଲା ପରେ ମୁଁ ଟଚ୍ କଲି, ଦେଖନ୍ତୁ ସାମ୍ସ ଓଡ଼ିଶା ଗଲା ପରେ ମୁଁ କ୍ରୋମ୍ ବ୍ରାଉଜରରେ ସାଧାରଣତଃ ଗଲି। ଗଲା ପରେ ମୁଁ ସାଧାରଣତଃ ସ୍କ୍ରଲ୍ ଡାଉନ୍ କରିବି। ସ୍କ୍ରଲ୍ ଡାଉନ୍ କଲା ପରେ ଆପଣମାନେ ଦେଖିବାକୁ ପାରୁଥିବେ ପୋଷ୍ଟ ଗ୍ରାଜୁଏସନ୍, ସେଇଥିରେ ମୁଁ ସାଧାରଣତଃ କ୍ଲିକ୍ କରିବି। କ୍ଲିକ୍ କଲା ପରେ ପୁଣି ଥରେ ଆପଣମାନଙ୍କର ଗୋଟେ ୱିଣ୍ଡୋଟି ଓପେନ୍ ହୋଇଯିବ। ଓପେନ୍ ହେଇଗଲା ପରେ ୱିଣ୍ଡୋଟି ଦେଖନ୍ତୁ, ଆପଣମାନଙ୍କର ଏଇଠି existing student login, state wide provisional merit rank, ଏଇଟା ଆପଣମାନଙ୍କର ଯେଉଁ ରହିଛି 2022ର ହିଁ ଏଇଠୁ ଡାଟା ସବୁ ଆପଣମାନଙ୍କର ରହିଛି। 23ର ଆପଣମାନଙ୍କର ଅପଡ଼େଟ୍ ହେଇନାହିଁ। ଯେତେବେଳେ ଆପଣମାନଙ୍କର ନୋଟିଫିକେସନ୍ ଜାରି ହେଇଯିବ, ସେତେବେଳେ ଆପଣମାନଙ୍କର ଏଇ ୱିଣ୍ଡୋଟି ଆପଣମାନଙ୍କର ଚେଞ୍ଜ ହେଇଯିବ। ତଥାପି ଆପଣମାନେ ଜାଣି ରଖିବା ଦରକାର ଯେ ଅଫିସିଆଲ ସାଇଟ୍କୁ କେମିତି ଆମେ ୟୁଜ୍ କରିବା ଏବଂ ନିଜେ କେମିତି ଆବେଦନ କରିବା ନିଜ ଆପ୍ଲିକେସନକୁ, କେମିତି ଆମେ ନିଜ ଫର୍ମ ସଠିକ୍ ଭାବରେ ଫିଲ୍ଅପ୍ କରିବା। ଟିକିନିକି ଜିନିଷକୁ ସମସ୍ତ ଛାତ୍ରଛାତ୍ରୀ ଜାଣିବା ନିତ୍ୟାନ୍ତ ଆବଶ୍ୟକ। ଯଦି ଆପଣମାନେ ପୂର୍ବ ବର୍ଷ, ପ୍ରିଭିୟସ୍ ବର୍ଷର ଆପଣମାନେ ଯେଉଁ ପ୍ରସ୍ପେକ୍ଟସଟି ରହିଥିଲା ତାକୁ ପଢ଼ିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଏଇ PDF ଉପରେ ଆପଣମାନେ ମଧ୍ୟ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଆଉ ଯେଉଁ ଚଏସ୍ ଲକିଂ ଆପଣମାନଙ୍କର ଦେଇଥିଲେ, ସେଇ ଜିନିଷଟିକୁ ମଧ୍ୟ ଆପଣମାନେ ନିଜେ ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ମୁଁ ଆସିଲା ପରେ ସାଧାରଣତଃ ମୁଁ ସ୍କ୍ରଲ୍ ଡାଉନ୍ କରିବି। ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର କିଛିଟା ଆପଣମାନଙ୍କର ଗାଇଡ଼ଲାଇନ୍ ରହିବ ଏବଂ ଆପଣମାନଙ୍କର ରିପୋର୍ଟସ୍ କାର୍ଡ଼ ମଧ୍ୟ ଏଇଠି ରହିଛି। ଏଇ ରିପୋର୍ଟକୁ ଦେଖିଲା ପରେ ଆମେ ବର୍ତ୍ତମାନ ସମୟରେ ଦେଖିବା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି ଗୋଟେ ଛାତ୍ର କିମ୍ବା ଛାତ୍ରୀ ଯଦି ପିଜି କରିବା ପାଇଁ ଚାହୁଁଛି, ତାହା ବି ଆପଣମାନଙ୍କର ଡୋମେନ୍ ସବଜେକ୍ଟରେ। ତ ଦେଖନ୍ତୁ, ସେଇ ଉପରେ ମୁଁ ଥରେ ଟିକେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ସାଧାରଣତଃ ଆପଣମାନଙ୍କର ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ। ଇଣ୍ଟରଫେସ୍ ଦେଖାଗଲା ପରେ ଦେଖନ୍ତୁ, ସାଧାରଣତଃ ଆପଣମାନଙ୍କୁ ସବଜେକ୍ଟଟି ଚୁଜ୍ କରିନେବାର ଅଛି। ଯେଉଁ ଛାତ୍ର କିମ୍ବା ଯେଉଁ ଛାତ୍ରୀମାନେ ଆପଣମାନଙ୍କର ବିଭିନ୍ନ ପ୍ରକାର ସବଜେକ୍ଟରେ ଆପଣମାନେ ପିଜି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କରିପାରିବେ। ମୁଁ ସାଧାରଣତଃ ଏଜୁକେସନରେ କ୍ଲିକ୍ କଲି ଏବଂ ସୋ ବଟନ୍ ଉପରେ କ୍ଲିକ୍ କରିଦେଲି। କଲା ପରେ ସ୍କ୍ରଲ୍ ଡାଉନ୍ କରିବି। ଦେଖନ୍ତୁ, ଏଇଠି ଦେଖେଇଲା ଆପଣମାନଙ୍କର ପିଜି ଏଣ୍ଟ୍ରାନ୍ସ ସବଜେକ୍ଟ ଏଜୁକେସନ୍ ରହିଛି, ଷ୍ଟ୍ରିମ୍ ଏନି ଗ୍ରାଜୁଏଟ୍ ଏବଂ କୋର୍ ହନ୍ସ ରହିଛି ଏଜୁକେସନ୍ ଏବଂ ଇଲେକ୍ଟିଭ୍ ରହିଛି ଆପଣମାନଙ୍କର ଏଜୁକେସନ୍। ଦେଖନ୍ତୁ, 45% ଆପଣମାନଙ୍କର ଗ୍ରାଜୁଏସନ୍ରେ ମିନିମମ୍ ମାର୍କ ରହିଥିବା ଦରକାର ଯଦି ଆପଣମାନେ ଏଜୁକେସନ୍ରେ ମାଷ୍ଟର କରିବା ପାଇଁ ଚାହୁଁଛନ୍ତି। ସେମିତି ଆପଣମାନେ ବ୍ୟାକ୍ କରିକି କିମ୍ବା ଉପରେ କ୍ଲିକ୍ କରିକି ନିଜେ ଦେଖିପାରିବେ ନିଜର ସବଜେକ୍ଟ ୱାଇଜ୍। ଦେଖନ୍ତୁ, ଧରାଯାଉ ହିଷ୍ଟ୍ରିରେ ଗୋଟେ ପିଲା ଆପଣମାନଙ୍କର ପିଜି କରିବା ପାଇଁ ଚାହୁଁଛି, କେତେ ଆପଣମାନଙ୍କର ପରସେଣ୍ଟେଜ୍ ଦରକାର? ଦେଖନ୍ତୁ, ହିଷ୍ଟ୍ରିରେ ଆପଣମାନଙ୍କର ସାଧାରଣତଃ 45% ଆପଣମାନଙ୍କର ଦରକାର ହୋଇଥାଏ। ଆଉ ଆର୍କିଓଲୋଜି ବି ଗୋଟେ ହିଷ୍ଟ୍ରିର ପାର୍ଟ, ସେଇଠି ବି ଆପଣମାନଙ୍କର 45% ଏବଂ ମ୍ୟୁଜିଓଲୋଜି ବି ଆପଣମାନଙ୍କର 40।
5 ପରସେଣ୍ଟେଜ୍ ହିଁ ଦରକାର ହେଇଥାଏ। ଏ ତ ଥିଲା ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ କଥା। ବର୍ତ୍ତମାନ ଆମେ ଦେଖିବା ଆପଣମାନଙ୍କର ଯେଉଁ ରହିଛି ପ୍ରିଭିୟସ୍ ଇୟର ଯେତେ ସାରା କ୍ୱେଶ୍ଚନ୍ ପେପର୍ ଥିଲା, ଆପଣମାନେ କେମିତି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇ ସିରିଏଲରେ ହିଁ ଆପଣମାନଙ୍କର ରହିଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ସ। ଆପଣମାନଙ୍କ ଥରୁଟିଏ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଡ଼ିସନାଲ୍ ଜିନିଷକୁ ମୁଁ ଆପଣମାନଙ୍କୁ କହିଦେଉଛି। ହେଲା, ଦେଖନ୍ତୁ, ଏଇଠି ଲେଖା ହେଇଛି previous year question paper 2021, 2021-22 ଏବଂ 2020-21। ଆପଣମାନଙ୍କର ସାଧାରଣତଃ ମୁଁ ସେଠି କ୍ଲିକ୍ କଲି, ଶୋ ଉପରେ କ୍ଲିକ୍ କରିବି। ଶୋରେ କ୍ଲିକ୍ କଲା ପରେ ଦେଖନ୍ତୁ, anthropology, bio informatics, biotechnology, botany, commerce, ଏଇଭଳି ଭାବରେ ଆପଣମାନେ 2 ବର୍ଷର ଆପଣମାନଙ୍କର କ୍ୱେଶ୍ଚନ୍ ପେପରକୁ ଡାଉନଲୋଡ଼୍ କରିପାରିବେ। ଆପଣମାନେ ସମସ୍ତେ ଛାତ୍ରଛାତ୍ରୀ ପ୍ରାୟ ଜାଣିଥିବେ, 2020ରୁ ଆମର ସିପେଟ୍ ଏଣ୍ଟ୍ରାନ୍ସ କଣ୍ଡକ୍ଟ କରାହେଉଛି ଆମ ଓଡ଼ିଶାରେ। ବହୁତ ସାରା ଛାତ୍ରଛାତ୍ରୀମାନେ କହୁଛନ୍ତି ଯେ ମୋତେ 5 ବର୍ଷର ସିପେଟ୍ କ୍ୱେଶ୍ଚନ୍ ଦରକାର। ମୁଁ ସେମାନଙ୍କୁ କହୁଛି, 5 ବର୍ଷର କେମିତି ଆପଣମାନେ କ୍ୱେଶ୍ଚନ୍ ପାଇପାରିବେ? ଏଇଟା ପରା 2020ରୁ ଆପଣମାନଙ୍କର ଷ୍ଟାର୍ଟ ହେଇଛି ସିପେଟ୍ ଏଣ୍ଟ୍ରାନ୍ସ। ବୁଝିହେଲା? ଦେନ୍ ମୁଁ ନେକ୍ସଟକୁ ଯିବି। ଆପଣମାନଙ୍କର ଦେଖନ୍ତୁ, ଆଉ କିଛିଟା ଜିନିଷ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯେଉଁ ଆଡ଼ିସନାଲ୍ ମାର୍କ ଆପଣମାନେ କେମିତି ପାଇବେ ଯଦି ଆପଣମାନେ ଯେଉଁ ଗ୍ରାଜୁଏସନରେ ଅନର୍ସ କିମ୍ବା ପାସ୍ରେ ଆପଣମାନେ ଗ୍ରାଜୁଏଟ୍ ହେଇଛନ୍ତି। ଦେଖନ୍ତୁ ପିଲାମାନେ, ବହୁତ ସାରା ଛାତ୍ରଛାତ୍ରୀମାନେ ଏଇଟା ବି ଭାବନ୍ତି ଯେ ମାର୍କ କେଉଁଠି ଭେରି କରେ ନାହିଁ। କିନ୍ତୁ ଆପଣମାନେ ଯଦି ସିପେଟ୍ ଏଣ୍ଟ୍ରାନ୍ସ ଦେଉଛନ୍ତି, ତାହା ବି ଆପଣମାନଙ୍କର ଗ୍ରାଜୁଏସନରେ ବହୁତ ହି ଭଲ ମାର୍କ ଅଛି, କିମ୍ବା ବହୁତ ସାରା ଛାତ୍ରଛାତ୍ରୀମାନଙ୍କର କେମିତି ହେଇଥାଏ ନା ଭଲ ମାର୍କ ନଥାଏ, ତ ସେମାନେ ଏଇଠି ଭଲ ଯେଉଁ ଏଡ଼ିସନାଲ୍ ମାର୍କ ଅଛି ତାହା ପାଇପାରିନଥାନ୍ତି। ଆପଣମାନଙ୍କର ଡିଷ୍ଟିଂସନ୍ ଯେଉଁମାନଙ୍କର ଛାତ୍ରଛାତ୍ରୀମାନଙ୍କର ଥାଏ, ସେମାନେ 1 ମାର୍କ ପାଆନ୍ତି। ଆପଣମାନେ ଜାଣି ରଖନ୍ତୁ ଏଇ କଥାଟା ବି। ବୁଝି ହେଉଛି? ଆଉ ଯେଉଁ ଛାତ୍ରଛାତ୍ରୀମାନେ ଡୋମେନ୍ ସବଜେକ୍ଟରେ, ଧରାଯାଉ ଗୋଟେ ପିଲା ଓଡ଼ିଆରେ ତାର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଏବଂ ଆଗାମୀ ପରବର୍ତ୍ତୀ ସମୟରେ ଆପଣମାନଙ୍କର ପିଜି ମଧ୍ୟ ଓଡ଼ିଆରେ କରିବା ପାଇଁ ଚାହୁଁଛି, ତ ଏଇ ପରିପ୍ରେକ୍ଷୀରେ କ'ଣ ହେବ? ସେଇ ଛାତ୍ର କିମ୍ବା ଛାତ୍ରୀଟି 4 ମାର୍କ ଏଡ଼ିସନାଲ୍ ମାର୍କ ଆପଣମାନଙ୍କର ପାଉଛି। ବୁଝି ହେଉଛି? ଯାହାକି ଆପଣମାନଙ୍କର ଏଇ ଜିନିଷଟି ଯେଉଁ 100 ମାର୍କର ଆପଣମାନଙ୍କର ହୁଏ, ଯାହାକି 70 ମାର୍କର କ୍ୱେଶ୍ଚନ୍ ପେପର୍ ଆସେ ଏବଂ 30 ମାର୍କର ଆପଣମାନଙ୍କର କ୍ୟାରିୟର ମାର୍କକୁ ଆପଣମାନଙ୍କର ଇନକ୍ଲୁଡ଼ କରାଯାଇଥାଏ, ତାହା ବି 10th, +2 ଏବଂ ଆପଣମାନଙ୍କର ଗ୍ରାଜୁଏସନ୍। ଯଦି ଆପଣମାନେ ଗ୍ରାଜୁଏସନ୍ରେ ସେମ୍ ସବଜେକ୍ଟ ଗ୍ରାଜୁଏସନ୍ରେ କରିଛନ୍ତି ଏବଂ ସେମ୍ ସବଜେକ୍ଟରେ ପିଜି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଡ଼ିସନାଲ୍ ମାର୍କ ଆପଣମାନଙ୍କୁ 4 ମାର୍କ ମିଳିବ। ଯଦି ଆପଣମାନେ ଦୁଇଟି ଅଲଗା ଅଲଗା ବିଷୟରେ କରୁଛନ୍ତି, ଆପଣମାନଙ୍କର ମ୍ୟାଚ୍ ହେଉନାହିଁ, ତାହେଲେ ଆପଣମାନଙ୍କୁ ଏଇଠି କୌଣସି ମାର୍କ ମିଳିବ ନାହିଁ। ଆଉ ଡିଷ୍ଟିଂସନ୍ ଥିଲେ ଆପଣମାନଙ୍କୁ 1 ମାର୍କ ମିଳିବ ବୋଲି ଆମେ କହିପାରିବା। ଏଇଟା ଆପଣମାନେ ଡାଉଟ୍ କ୍ଲିଅର୍ ହେଇଗଲେ। ଦେଖନ୍ତୁ, ଏଇଠି ଆପଣମାନଙ୍କର ଯେଉଁ ଏନେକ୍ସଚର୍ ଅଛି, ଏଇଠି ବି ସେଇ ଜିନିଷଟିକୁ ହିଁ ଏଇଠି ମେନସନ୍ କରିଦିଆଯାଇଛି। ଦେଖନ୍ତୁ, ଯେମିତିକି ବଟନୀରେ ଆପଣମାନଙ୍କର ବଟନୀ ହିଁ ଅଛି ଏବଂ ପ୍ଲାଣ୍ଟ ସାଇନ୍ସ, ବଟନୀ ଏବଂ ଲାଇଫ୍ ସାଇନ୍ସ। ବଟନୀ ଷ୍ଟୁଡେଣ୍ଟ ଆପଣମାନଙ୍କର ବଟନୀରେ ପିଜି କରିପାରିବେ, ପ୍ଲାଣ୍ଟ ସାଇନ୍ସରେ କରିପାରିବେ ଏବଂ ଲାଇଫ୍ ସାଇନ୍ସରେ ଆପଣମାନଙ୍କର ପିଜି କରିପାରିବେ, ଯାହାଫଳରେ କ'ଣ ହେବ? ସେମାନେ 4 ମାର୍କ ଏଡ଼ିସନାଲ୍ ଭାବରେ ଇନକ୍ଲୁଡ଼ କରାଯିବ। ବୁଝି ହେଉଛି? ଏବଂ ଏଇ ଜିନିଷଟିକୁ ବହୁତ ସାରା ଛାତ୍ରଛାତ୍ରୀମାନେ ଡାଉଟ୍ରେ ମଧ୍ୟ ପଡ଼ିଯାଇଥାନ୍ତି। ବର୍ତ୍ତମାନ ଆସନ୍ତୁ ଆମେ କଥା ହେବା, ଗୋଟେ ଷ୍ଟୁଡେଣ୍ଟ ଯଦି ଗ୍ରାଜୁଏସନରେ ଆପଣମାନଙ୍କର ପଲିଟିକାଲ ସାଇନ୍ସ ତାର ଥିଲା ଅନର୍ସ ଏବଂ ସେ ଆଗକୁ ପିଜି ଓଡ଼ିଆରେ କରିବା ପାଇଁ ଚାହୁଁଛି, ତାହେଲେ କ'ଣ ସେ ଏଲିଜିବୁଲ୍ ହେବ? ତ ଏଇ ଜିନିଷଟାକୁ ମୁଁ ଆପଣମାନଙ୍କୁ ଟିକେ କ୍ଲାରିଫାଇ କରିଦେବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆକୁ ଆସିକି ଆମେ ଚେକ୍ କରିବା, ଦେଖନ୍ତୁ, କୋର୍ସ ଆପଣମାନଙ୍କର ଓଡ଼ିଆ ଅଛି, ପିଜି ଏଣ୍ଟ୍ରାନ୍ସ ସବଜେକ୍ଟ ବି ଓଡ଼ିଆ ଅଛି, ଷ୍ଟ୍ରିମ୍ ଆର୍ଟ୍ସ, କୋର୍ ହନର୍ସ ଆପଣମାନଙ୍କର ଓଡ଼ିଆ ଅଛି, ଇଲେକ୍ଟିଭ୍ ଆପଣମାନଙ୍କର ଓଡ଼ିଆ ଅଛି। ତ ଏ କ୍ଷେତ୍ରରେ କ'ଣ ହେବ? ଆପଣମାନଙ୍କର କିଛିଟା ଆପଣମାନଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେବ। କାହିଁକି ନା ଗୋଟେ ପଲିଟିକାଲ ସାଇନ୍ସ ବ୍ୟାକଗ୍ରାଉଣ୍ଡର ପିଲା ଯେତେବେଳେ ଓଡ଼ିଆ ଆପଣମାନଙ୍କର ଅନର୍ସକୁ ଆସୁଛି ବା ଓଡ଼ିଆ ମାଷ୍ଟର କରିବା ପାଇଁ ଚାହୁଁଛି, ତାହେଲେ ଏଇ ଜାଗାରେ ଆପଣମାନଙ୍କର ହେଇପାରିବ ନାହିଁ। କାରଣ ଆପଣମାନେ ଯଦି ପୁରା ଫୁଲି କ୍ଲାରିଫାଇ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସାମ୍ସର ଯେଉଁ ଅଫିସିଆଲ ସାଇଟ୍ ଅଛି, ସେଇଥିରେ ଆପଣମାନେ ଦେଖିବେ ଗୋଟେ ଟୋଲ୍ ଫ୍ରି ନମ୍ବର, ସେଇଥିରେ ମଧ୍ୟ କଲ୍ କରିକି ଆପଣମାନଙ୍କର ଡାଉଟ୍କୁ ଆପଣମାନେ ନିଜେ କ୍ଲିଅର୍ କରିପାରିବେ। କିନ୍ତୁ ଏଇ ଜିନିଷରେ ବା ଏଇ ଯେଉଁ ସାଇଟ୍ ଭିତରେ ଯେଉଁ ଦେଇଦେଇଛି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଦେଖନ୍ତୁ, ଜଣେ ଓଡ଼ିଆ ଅନର୍ସ ପିଲା ହିଁ କେବଳ ଆପଣମାନଙ୍କର ଓଡ଼ିଆରେ ଆଗକୁ ପିଜି କରିପାରିବ। କିମ୍ବା ଯଦି ସେ ପିଲାଟି ଓଡ଼ିଆରେ ଆପଣମାନଙ୍କର ଗ୍ରାଜୁଏସନ୍ କରିନାହିଁ, କିନ୍ତୁ ସେ ପିଲାର +3ରେ ଗ୍ରାଜୁଏସନ୍ରେ ଓଡ଼ିଆ ଇଲେକ୍ଟିଭ୍ ଥିଲା, ତାହେଲେ ସେହି ପିଲାଟି ବା ସେହି ଛାତ୍ରଛାତ୍ରୀ ଜଣକ ଆପଣମାନଙ୍କର ଓଡ଼ିଆରେ ମାଷ୍ଟର୍ସ କରିପାରିବେ। ବୁଝିହେଲା? ବର୍ତ୍ତମାନ ସମୟରେ ଦେଖନ୍ତୁ, ଆମେ ପଲିଟିକାଲ ସାଇନ୍ସକୁ ଯିବା। ପଲିଟିକାଲ ସାଇନ୍ସ କେଉଁମାନେ କରିପାରିବେ ନା, ପଲିଟିକାଲ ସାଇନ୍ସରେ ଆପଣମାନଙ୍କର କୌଣସି ପ୍ରକାର ଆପଣମାନେ ଏଇଠି ଅନର୍ସକୁ, ଆପଣମାନଙ୍କର ଷ୍ଟ୍ରିମ୍କୁ ରଖାଯାଇ ନାହିଁ। ଅଥବା ଆମେ କହିପାରିବା, ଜଣେ ସାଇନ୍ସ ବ୍ୟାକଗ୍ରାଉଣ୍ଡର ଛାତ୍ର କିମ୍ବା ଛାତ୍ରୀ ଯଦି ଚାହୁଁଛି ଯେ ମୁଁ ପଲିଟିକାଲ ସାଇନ୍ସରେ ଆଗକୁ ମାଷ୍ଟର କରିବି, ତାହେଲେ ସେ ଆରାମସେ କରିପାରିବ। ଏନି ଗ୍ରାଜୁଏଟ୍ ଏଇଠି ଷ୍ଟ୍ରିମ୍ ଆପଣମାନଙ୍କୁ ନିଡ଼େଡ଼ ବୋଲି, ଦରକାର ବୋଲି ସେ କହିଛି। ଆଉ ହନ୍ସ ଯଦି ଆମେ କହିବା, ଯେକୌଣସି ତାର ଅନର୍ସ ଥାଉ +3ରେ, ସେ ଆପଣମାନଙ୍କର ଫିଲୋସଫି ଥାଉ, ଏଜୁକେସନ୍ ଥାଉ କିମ୍ବା ଇକୋନୋମିକ୍ସ ଥାଉ, ଯଦି ଚାହୁଁଛି ଜଣେ ପଲିଟିକାଲ ସାଇନ୍ସରେ ପିଜି କରିବା ପାଇଁ, ତାହେଲେ ସେ ଆରାମସେ କରିପାରିବ। ଆଉ ଇଲେକ୍ଟିଭ୍ ବି ଏଇଠି ମ୍ୟାଣ୍ଡେଟୋରୀ ନାହିଁ। କିନ୍ତୁ ଓଡ଼ିଆରେ ଆପଣମାନଙ୍କର ଯେଉଁ ଗ୍ରାଜୁଏସନ୍ରେ ଯଦି ଆମେ କଥା କହିବା, ତାହେଲେ ଜଣେ ଓଡ଼ିଆରେ ଅନର୍ସ ପେପର ଆପଣମାନଙ୍କର ଅନର୍ସ କରିଥିବା ଦରକାର ଗ୍ରାଜୁଏସନ୍ରେ ଏବଂ ପରବର୍ତ୍ତୀ ସମୟରେ ସେ ମାଷ୍ଟର୍ସ ସେ ଓଡ଼ିଆରେ କରିପାରିବ, ଯେମିତି ଗାଇଡ଼ଲାଇନ୍ ଅଛି। ଯଦି ଆପଣମାନେ ଏଇ ଜିନିଷଟିକୁ କ୍ଲାରିଫାଇ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଟୋଲ୍ ଫ୍ରି ନମ୍ବରରେ ଆପଣମାନେ ମଧ୍ୟ କଲ୍ କରିକି ଡାଉଟ୍ଟିକୁ ଆପଣମାନେ କ୍ଲିଅର୍ କରିପାରିବେ। ସେମିତି ଆପଣମାନଙ୍କର ବହୁତ ସାରା ଯେଉଁ ସବଜେକ୍ଟ ରହିଛି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଥରୁଟିଏ ଦେଖିବା ପାଇଁ ଚେଷ୍ଟା କରିବି। ସାଂସ୍କ୍ରିଟ, ସାଂସ୍କ୍ରିଟରେ କେଉଁମାନେ ପିଜି କରିପାରିବେ? ଦେଖନ୍ତୁ, ସାଂସ୍କ୍ରିଟରେ ଆପଣମାନଙ୍କର ଯେଉଁମାନେ ସାଂସ୍କ୍ରିଟରେ ହିଁ ଗ୍ରାଜୁଏସନ୍ କରିଛନ୍ତି, ସେଇମାନେ ହିଁ କେବଳ ସାଂସ୍କ୍ରିଟରେ ପିଜି କରିପାରିବେ। ଧରାଯାଉ ମୁଁ ପଲିଟିକାଲ ସାଇନ୍ସ ମୋର ଅନର୍ସ, କିନ୍ତୁ ମୁଁ କହିବି ସାଂସ୍କ୍ରିଟରେ ମୁଁ ପିଜି କରିବି, ମୁଁ ପିଜି କରିପାରିବି ନାହିଁ। ବୁଝି ହେଉଛି ତ? ଏଇ ଜିନିଷଟିକୁ ଯେମିତି ଆପଣମାନେ କ୍ଲିଅର୍ ହେଇଯାଆନ୍ତୁ। ବର୍ତ୍ତମାନ ବହୁତ ସାରା ଛାତ୍ରଛାତ୍ରୀମାନେ ଏଇଟା ବି ଭାବୁଥିବେ ଯେ ପ୍ରିଭିୟସ୍ ଇୟର୍ ଆମର କଟଅଫ୍ କେତେ ଯାଇଥିଲା ବିଭିନ୍ନ ପ୍ରକାର ଯେଉଁ ୟୁନିଭର୍ସିଟି ରହିଛି ଏବଂ ଅଟୋନମସ୍ କଲେଜ ରହିଛି। ତ ଆପଣମାନେ ସିମ୍ପଲି ଅଫିସିଆଲ ସାଇଟ୍କୁ ଆସିବେ ଏବଂ ଚେକ୍ କରିବେ। ଦେଖନ୍ତୁ, ରିପୋର୍ଟସ୍ ତଳେ ଆପଣମାନଙ୍କର ଅଛି university and college wise cut off mark। ସେଇଠି ମୁଁ ଥରୁଟିଏ କ୍ଲିକ୍ କଲା ପରେ ମଧ୍ୟ ଆପଣମାନେ ନିଜେ ଚେକ୍ କରିପାରିବେ ନିଜ ମୋବାଇଲରେ, ନିଜ ଲ୍ୟାପଟପ୍ରେ। ଦେଖନ୍ତୁ, ଆପଣମାନଙ୍କର 2022-23 ବା ଆପଣମାନଙ୍କର ଯେଉଁ ପ୍ରିଭିୟସ୍ ଇୟର୍ ଯଦି ଆମେ କଥା କହିବା, ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ଗୋଟେ ୟୁନିଭର୍ସିଟିକୁ ଏଇଠି ଚୁଜ୍ କରିବି। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ। ମୁଁ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖନ୍ତୁ, ଏଇଠି ବାହାରିବ। ଟିକେ ୱେଟ୍ କରନ୍ତୁ ପିଲାମାନେ, ୱେଟ୍ କରନ୍ତୁ, ୱେଟ୍ କରନ୍ତୁ। ଦେଖନ୍ତୁ, ଏଇଠି ଉତ୍କଳ ୟୁନିଭର୍ସିଟିକୁ ଆମେ କ୍ଲିକ୍ କରିବା, ଚୁଜ୍ କରିବା ଏବଂ ଉତ୍କଳ ୟୁନିଭର୍ସିଟିର ଦେଖିବା ଆମେ କଟଅଫ୍ କେତେ ଯାଇଥିଲା। ଦେଖନ୍ତୁ, ଏଇଠି ଆମେ ଚେକ୍ କରିକି ଏଇଠି ହିଷ୍ଟ୍ରିକୁ ଯିବା। ହିଷ୍ଟ୍ରି ଗଲା ପରେ ଶୋ କରିବା। ଶୋ କଲା ପରେ ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ ମୁଁ କରିବି। ଫାର୍ଷ୍ଟ ସିଲେକ୍ସନରେ ଆପଣମାନଙ୍କର 57.2610 ଆପଣମାନଙ୍କର କଟଅଫ୍ ଯାଇଥିଲା। ବୁଝି ହେଉଛି? ଏବଂ ସେକେଣ୍ଡ ସିଲେକ୍ସନରେ ଆପଣମାନଙ୍କର ସେଇଭଳିଆ ଏଠି କିଛି ମେନସନ୍ ହେଇନାହିଁ, ସେଇ ସମଥିଙ୍ଗ ପାଖାପାଖି ହିଁ ଆପଣମାନଙ୍କର ଯାଇଛି ବୋଲି ଆମେ କହିପାରିବା। ତାହା ବି ଆପଣଙ୍କର ESM ଷ୍ଟୁଡେଣ୍ଟମାନଙ୍କର। ଜେନେରାଲ ଷ୍ଟୁଡେଣ୍ଟମାନଙ୍କର ଯଦି ଆମେ କଥା କହିବା, 66.9635 କଟଅଫ୍ ଯାଇଥିଲା, ସେକେଣ୍ଡ ସିଲେକ୍ସନ୍ 64 ଏବଂ ଥାର୍ଡ଼ ସିଲେକ୍ସନ୍ ଆପଣମାନଙ୍କର 60% ବା 60 ମାର୍କ ଆପଣମାନଙ୍କର ଯାଇଥିଲା ବୋଲି ଆମେ କହିପାରିବା। ଏବଂ SC ST ଷ୍ଟୁଡେଣ୍ଟମାନଙ୍କର ଯଦି ଆମେ କ୍ୟାଣ୍ଡିଡେଟ୍ କଥା କହିବା, ଦେଖନ୍ତୁ, SC ମାନଙ୍କର 59 କଟଅଫ୍ ଯାଇଥିଲା ଫାର୍ଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ ଆପଣମାନଙ୍କର ଯାଇଥିଲା 62 marks out of 100। ବୁଝି ହେଉଛି? ଏବଂ ST ମାନଙ୍କର 51, ସେକେଣ୍ଡ ସିଲେକ୍ସନ୍ 48 ଆପଣମାନଙ୍କର ସମଥିଙ୍ଗ ଯାଇଥିଲା ବୋଲି ଆମେ କହିପାରିବା। ସେମିତି ଆପଣମାନେ ନିଜେ ନିଜ ମୋବାଇଲରେ, ନିଜ ଲ୍ୟାପଟପ୍ରେ ଏଇଥିରେ ଆସିକି ଆପଣମାନେ ନିଜେ ଚେକ୍ କରିପାରିବେ, ଯେକୌଣସି ସବଜେକ୍ଟ, ଯେକୌଣସି ୟୁନିଭର୍ସିଟି କିମ୍ବା ଅଟୋନମସ୍ କଲେଜରେ। ତ ଆଜିର ଭିଡ଼ିଓଟି ସାଙ୍ଗମାନେ କେମିତି ଲାଗିଲା? ଯଦି ଭଲ ଲାଗିଥାଏ ନା, ସାଙ୍ଗସାଥିମାନଙ୍କୁ ନିହାତି ଭାବରେ ସେୟାର କରିଦେବେ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେଇଥିବେ, ଯାହାଦ୍ୱାରା କି କ'ଣ ହେବ, ମୁଁ ଯେତେବେଳେ ବି ନୂଆ ନୂଆ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଯେଉଁ ଛାତ୍ରଛାତ୍ରୀମାନେ ପଲିଟିକାଲ ସାଇନ୍ସରେ ପିଜି ବା ସିପେଟ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ମେଟେରିଆଲ୍ସ ମଧ୍ୟ ଆମ ତରଫରୁ, ୟୁଟି ଏଜୁକେସନ୍ ତରଫରୁ ବର୍ତ୍ତମାନ ସମୟରେ ସେଲ୍ କରାଯାଉଛି। ଯଦି ଆପଣମାନେ ଚାହୁଁଛନ୍ତି, ନିହାତି ଭାବରେ ଆମକୁ କଣ୍ଟାକ୍ଟ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ତାର ମୁଁ ଲିଙ୍କ୍ ଦେଇଦେଇଛି। Thanks for watching. Jay Jagannath. Thank you.